ସାଙ୍ଗମାନେ, ଆଜ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଯିବା ଆମର ବାଇଗଣ ବାଡ଼ିକୁ ଯିବା। ଆସନ୍ତୁ ଦେଖିବା, ସେପଟେ ଯିବା ଆମର ବାଇଗଣ ବାଡ଼ିକୁ, ଦେଖିବା କେତେ ବାଇଗଣ ଫଳିଛି। ଚାଲନ୍ତୁ ଯିବା, ଯିବା। ବହୁତ ସାରା ବାଇଗଣ ଫଳିଛି, ଯିବା ଆସନ୍ତୁ ଯିବା। ଏପଟେ ଆମର ବାଇଗଣ ବହୁତ ସାରା ବାଇଗଣ ଫଳିଛି। ବାଇଗଣ ବାଡ଼ିକୁ ଦେଖନ୍ତୁ, ଏଇଠି ଏଇଟା ହେଉଛି ଆମର ବାଇଗଣ ବାଡ଼ି। ଏଇଟା ହେଉଛି ଆମର ବାଇଗଣ ବାଡ଼ି। ଦେଖନ୍ତୁ କେତେ ସୁନ୍ଦର ବାଇଗଣ ଫଳିଛି। ଦେଖନ୍ତୁ କେତେ ବଡ଼ ବଡ଼ ବାଇଗଣ ଫଳିଛି। ଦେଖନ୍ତୁ ସବୁଠି ବାଇଗଣ ଫଳିଛି। ଦେଖନ୍ତୁ ଏଇଠି ବି ବାଇଗଣ ଫଳିଛି, ଏଇଠି ବି ବାଇଗଣ ଫଳିଛି। ଦେଖନ୍ତୁ କେତେ ସୁନ୍ଦର ବାଇଗଣ ଫଳିଛି। ଏଇଟା ସବୁ ବାଇଗଣ ଫଳି। ଦେଖନ୍ତୁ ଆମର ବାଇଗଣ ବାଡ଼ି। ବାଇଗଣ ବାଡ଼ିଟା ପୁରା ଏଇଟା ସବୁ ଟୋଟାଲ ପୁରା ଫୁଲ୍ ହେଇକିନା ଅଛି। କେତେ ସୁନ୍ଦର କଳା କଳା ବାଇଗଣ ଫଳିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କଳା କଳା ବାଇଗଣ ଫଳିଛି, କେତେ ବଡ଼ ବଡ଼। ଦେଖନ୍ତୁ କେତେ ବଡ଼ ବଡ଼ ବାଇଗଣ ଫଳିଛି। ଏଇଟା ପୁରା ସବୁଠି ବାଇଗଣ ଫଳିଛି। ଦେଖନ୍ତୁ କେତେ ସୁନ୍ଦର ବାଇଗଣ ହେଇଛି। ଆପଣଙ୍କୁ ବାଇଗଣ ଦରକାର ହେଲେ ଦିଆଯିବା। ଦେଖନ୍ତୁ କେତେ ସୁନ୍ଦର ବାଇଗଣ ଫଳିଛି। ବାଇଗଣ ତୋଳିବା, ଏଠି ବାଇଗଣ ସବୁ ତୋଳିବା। ବଡ଼ ବଡ଼ ହେଇଗଲାନି, ବଡ଼ ବଡ଼ ବାଛି ବାଛି ତାକୁ ତୋଳିବା ଆଉ ବଜାରକୁ ବିକ୍ରି କରିନେବା। ଦେଖନ୍ତୁ ଏମିତି ବଡ଼ ବଡ଼ ଗା ତୋଳିବା, ଏମିତି ବଡ଼ ବଡ଼ ବାଇଗଣ ବାଛି ବାଛି ସବୁ ତୋଳିବା, ତାପରେ ବଜାରକୁ ବିକ୍ରି କରିନେବା। ଦେଖନ୍ତୁ କେତେ ବଡ଼ ବଡ଼ ବାଇଗଣ ଫଳିଛି, ତଳେ ଲାଗିଯାଇଛି। କେତେ ସୁନ୍ଦର ବାଇଗଣ ହେଇଛି, କେତେ ସୁନ୍ଦର ବାଇଗଣ ହେଇଛି। ନେବା ବଜାରକୁ ବିକ୍ରି କରିନେବା। ବଡ଼ ବଡ଼ ଗା ତୋଳିବା, ତାପରେ ବଜାରକୁ ବିକ୍ରି କରିନେବା। ଚାଲନ୍ତୁ। ତ ଚାଲନ୍ତୁ ବାଇଗଣ ତୋଳିବା ଏବେ। ବାଇଗଣ ଝଡ଼ି ଯାଇଛି, ଏଠି ପଚି ଯାଇଛି। ଆପଣମାନଙ୍କୁ ମୋର ବାଇଗଣ ବାଡ଼ି କେମିତି ଲାଗିଲା? ଏଇଠି ସୋରିଷ ଅଛି ଦେଖନ୍ତୁ, ଏଇଠି ବି ସୋରିଷ ହେଇଛି। କେତେ ସୁନ୍ଦର ସୋରିଷ ଫୁଲ ହେଇଛି ଦେଖନ୍ତୁ, କେତେ ସୁନ୍ଦର ସୋରିଷ ଫୁଲ ଫୁଟିଛି ଦେଖନ୍ତୁ। ଦେଖନ୍ତୁ, ଆସନ୍ତୁ ବାଇଗଣ ତୋଳିବା। ଏଠି ଧଳା ବାଇଗଣ ହେଇଛି ଦେଖନ୍ତୁ, କେତେ ସୁନ୍ଦର ଧଳା ବାଇଗଣ ହେଇଛି। ଦେଖନ୍ତୁ କେତେ ବଡ଼ ଧଳା ବାଇଗଣ ଦେଖନ୍ତୁ, ଓ ପୋଡ଼ିକିରି ଖାଇଲେ ବଢ଼ିଆ ଲାଗିବ। ଧଳା ବାଇଗଣ ହେଇଛି। କିନ୍ତୁ ବାଇଗଣ ତୋଳିବା। କେତେ ବଡ଼ ବଡ଼, ଏମିତି ବଡ଼ ବଡ଼ ବାଛି ବାଛି ଖାଲି ତୋଳିବା। ଦେଖନ୍ତୁ କେତେ ବଡ଼ ବାଇଗଣ ହେଇଛି। ଆଉ ଅଛି ଏଠି ଛୋଟ ଛୋଟ ହେଇଛି, ଏଠି ଫୁଲ ହେଇଛି, ଆହୁରି ହେଇଛି। ମୋର ବାଇଗଣ ବାଡ଼ି ଦେଖନ୍ତୁ, ଏବେ ବାଇଗଣ ତୋଳିବା। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ବାଇଗଣ ବାଡ଼ି ଭଲ ଲାଗିଥିବ ଟିକେ ଆପଣମାନେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ज़्यादा से ज़्यादा ସେୟାର କରିଦେବେ। ଚାଲନ୍ତୁ ବାଇଗଣ ତୋଳିବା ଏବେ। ବାଇଗଣ ତୋଳିକିରି ବଜାରକୁ ବିକ୍ରି କରିନେବା।